ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 8 ଲୋକସଭା, 49 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ଉପରେ ସବୁରି ନଜର ଥିଲା ଯେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିଲା କଂଗ୍ରେସ। ଶେଷରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ କି 8 ଲୋକସଭା ଏବଂ 49 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି। ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଗୋଟିଏ ଦିନରେ ଘୋଷଣା କରିଛି କଂଗ୍ରେସ। 8 ଲୋକସଭା କ୍ଷେତ୍ର ଏବଂ 49 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା। ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସ 8 ଲୋକସଭା ଏବଂ 49 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରୁ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ବରଗଡ଼ରୁ ଲଢ଼ିବେ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ। ଏ ବର୍ତ୍ତମାନ ସମୟରେ ସୂଚନା। 8 ଲୋକସଭା ପାଇଁ ଟିକେଟ୍ ଏବଂ 49 ବିଧାନସଭା ପାଇଁ ଟିକେଟ୍ ବର୍ତ୍ତମାନ ସମୟରେ ଘୋଷଣା କରିଛି କଂଗ୍ରେସ। ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଗୋଟିଏ ଦିନରେ ଘୋଷଣା କରିଛି କଂଗ୍ରେସ। ନଜର ଥିଲା ସମସ୍ତଙ୍କର, କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କେବେ କରୁଛି, କାହିଁକିନା କଂଗ୍ରେସର ପ୍ରାର୍ଥୀ ତାଲିକା କଥା ଯେତେବେଳେ ସାମ୍ନାକୁ ଆସେ, ପ୍ରଗମନ ଆପ୍ କଥା କୁହନ୍ତୁ, ବ୍ଲକ ସ୍ତରରୁ କୁହନ୍ତୁ ବା ଜିଲ୍ଲା ସ୍ତରରୁ କୁହନ୍ତୁ, ପ୍ରାର୍ଥୀ ଚୟନ ପାଇଁ ଗୋଟେ ପ୍ରକ୍ରିୟା ତିଆରି କରାଯାଉଥିଲା। ତେଣୁ ଡିଲେ ହେଉଥିଲା ବୋଲି ଚର୍ଚ୍ଚା ହେଉଥିଲା ଏବଂ ଦଳ ଭିତରେ ମଧ୍ୟ କନ୍ଦଳ ଟିକେଟକୁ ନେଇକି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। 8 ଲୋକସଭା କ୍ଷେତ୍ର ଏବଂ 49 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଏହାରି ଭିତରେ ସୂଚନା ରହିଛି ଯେ ବରଗଡ଼ରୁ ଲଢ଼ିବେ ସଞ୍ଜୟ ଭୋଇ ଏବଂ ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ ମଧ୍ୟ ଲଢ଼େଇ କରୁଛନ୍ତି। ବରଗଡ଼ରୁ ସଞ୍ଜୟ ଭୋଇ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀରରୁ ମନୋଜ ମିଶ୍ରଙ୍କ ଉପରେ ଭରସା କରିଛି କଂଗ୍ରେସ। କଳାହାଣ୍ଡିରୁ ଦ୍ରୌପଦୀ ମାଝୀ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ଇଏ ବଡ଼ ସୂଚନା। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। 49 ବିଧାନସଭା କ୍ଷେତ୍ର ଏବଂ 8 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସର ଟିକେଟ୍ ଉପରେ ନଜର ଥିଲା ସମସ୍ତଙ୍କର। ବିଳମ୍ବରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେପି, ବିଜେଡି ପରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 8 ଲୋକସଭା କ୍ଷେତ୍ର ଏବଂ 49 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଳାହାଣ୍ଡିରୁ ଦ୍ରୌପଦୀ ମାଝୀ ଲୋକସଭା ପ୍ରାର୍ଥୀ, ନବରଙ୍ଗପୁରରୁ ଭୁଜବଳ ମାଝୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, କନ୍ଧମାଳରୁ ଅମୀର ଚାନ୍ଦ ନାୟକ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ତେବେ 49 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ 8 ଲୋକସଭା କ୍ଷେତ୍ର ପାଇଁ ଟିକେଟ୍ ଦେଇଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କର ନାଁ ଥିଲା ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା। ପଦମପୁରରୁ ଟଙ୍କଧର ସାହୁଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବିଜେପୁରରୁ କିଶୋର ଦଫାଦାର, ବରଗଡ଼ରୁ ନିପନ କୁମାର ଦାସ, ଭଟଲିରୁ ବ୍ରହ୍ମା ମହାକୁଡ଼, ବ୍ରଜରାଜନଗରରୁ କିଶୋର ଚନ୍ଦ୍ର ପଟେଲ, ତଲସରାରୁ ସଂରକ୍ଷିତ ଆସନ ଏସ୍ଟି ପ୍ରବୋଧ ତିର୍କୀ, ସୁନ୍ଦରଗଡ଼ରୁ ମଧ୍ୟ ଏସ୍ଟି ସଂରକ୍ଷିତ ଆସନ ସୁଧାରାଣୀ ରଉଡ଼ିଆ, ବୀରମିତ୍ରପୁରରୁ ଜେଏମ୍ଏମ୍ ଲଢ଼ୁଛନ୍ତି ପ୍ରାର୍ଥୀ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ, ରଘୁନାଥପାଲିରୁ ଗୋପାଳ ଦାସ, ରାଉରକେଲାରୁ ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଜଗାଙ୍ଗପୁରରୁ ଡକ୍ଟର ସିଏସ୍ ରାଜେନ ଏକ୍କା, ବଣାଇରୁ ସିପିଆଇ ନେତାଙ୍କ ଉପରେ ଭରସା କରିଛି କଂଗ୍ରେସ, ଲୋଇସିଂହାରୁ ଓମପ୍ରକାଶ କୁମ୍ଭାର, ପାଟନାଗଡ଼ରୁ ଅନିଲ ମେହେର, ବଲାଙ୍ଗୀରରୁ ସମରେନ୍ଦ୍ର ମିଶ୍ର, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ନୂଆପଡ଼ାରୁ ଶରତ ପଟ୍ଟନାୟକ, ଉମରକୋଟରୁ ସରଞ୍ଜ ଗଣ୍ଡ ଏବଂ ଝରିଗାମରୁ ହରବତୀ ଗଣ୍ଡ, ନବରଙ୍ଗପୁରରୁ ଦିଲ୍ଲୀପ ପ୍ରଧାନୀ, ଡାବୁଗାଁରୁ ଡକ୍ଟର ଲିପିକା ମାଝୀ, ଲାଞ୍ଜିଗଡ଼ରୁ ବଳଭଦ୍ର ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିଭଳି ଜୁନାଗଡ଼ରୁ ତୁଳେଶ୍ୱର ନାୟକ, ଧର୍ମଗଡ଼ରୁ ରଶ୍ମିରେଖା ରାଉତ, ଭବାନୀପାଟଣାରୁ ସାଗର ଚରଣ ଦାସ, ନଲ୍ଲାରୁ ଭକ୍ତ ଚରଣ ଦାସ, ବାଲିଗୁଡ଼ାରୁ ସୌରୁଦା ପ୍ରଧାନ ଏବଂ ଜି ଉଦୟଗିରିରୁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଫୁଲବାଣୀରୁ ପ୍ରତିଭା କହଁରଙ୍କୁ ମିଳିଛି ଟିକେଟ୍। ଏ ବଡ଼ ସୂଚନା। ସେହିଭଳି କଣ୍ଟାମାଳରୁ ମନୋଜ କୁମାର ଆଚାର୍ଯ୍ୟଙ୍କୁ ମିଳିଛି ଟିକେଟ୍, ବୌଦ୍ଧରୁ ନବକୁମାର ମିଶ୍ର, ଭଞ୍ଜନଗରରୁ ପ୍ରଶାନ୍ତ କୁମାର ବିଷୋଇ, ପଲସରାରୁ ଅଗସ୍ତି ବରଦା, କବିସୂର୍ଯ୍ୟନଗରରୁ ଚିରଞ୍ଜୀବ ବିଷୋଇ, ସୋରଡ଼ାରୁ ହରିକୃଷ୍ଣା ରଥ, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ଚିକିଟିରୁ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ, ମୋହନାରୁ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ, ଗୁଣୁପୁରରୁ ସତ୍ୟଜିତ ଗମାଙ୍ଗ ଏବଂ ବିଷମ କଟକରୁ ନୀଳମାଧବ ହିକ୍କା, ରାୟଗଡ଼ାରୁ କର୍ଦକା ଅଳ୍ପସ୍ୱାମୀ, ଲକ୍ଷ୍ମୀପୁରରୁ ପବିତ୍ର ସଉତା, କୋଟପାଡ଼ରୁ ଅନମା ଦିଆନ, ଜୟପୁରରୁ ତାରାପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଳଦୀପ, ପଟାଙ୍ଗୀରୁ ରାମଚନ୍ଦ୍ର କଦମ, ମାଲକାନଗିରିରୁ ମାଲା ମାଢ଼ି ଏବଂ ଚିତ୍ରକୋଣ୍ଡାରୁ ମଙ୍ଗୁ ଖିଲଙ୍କୁ ଟିକେଟ୍ ମିଳିଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି 8 ଲୋକସଭା କ୍ଷେତ୍ର।